ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ରଥଖଳାରେ ପହଞ୍ଚିଲା। ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଗତ 2 ଦିନ ଧରି ରଥ ଉପରେ ମହାପ୍ରଭୁଙ୍କ ନିକଟରେ ଏବଂ ରଥ ଦାଣ୍ଡରେ ରାତ୍ରି ଯାପନ କରିବା ପରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦ ଏବଂ ମା ରୁକ୍ମିଣୀ ଦେବୀ ମହାଖଳାରେ ପହଞ୍ଚିଥିଲେ। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଡାହୁକଙ୍କ ଡାକ ସହିତ ସମଗ୍ର ଆଧ୍ୟାତ୍ମିକ ପରିବେଶରେ ଭକ୍ତ ତଥା ସେବାୟତଗଣ ଉତ୍ସାହର ସହିତ ରଥକୁ ପହଞ୍ଚାଇଥିଲେ। ଏହାପରେ ରଥ ଉପରେ ଏବଂ ଚାହାଣୀ ମଣ୍ଡପରେ ରାଗ ଜର୍ଜରିତ ମା ପାର୍ବତୀ ଦେବୀଙ୍କ ନିକଟରେ ଭୋଗ ନୈବେଦ୍ୟ ସହ ଆଳତି ପ୍ରଦାନ କରାଯାଇଥିଲା। କିଛି ସମୟ ବିରତି ପରେ ଆରମ୍ଭ ହୋଇଯାଇଥିଲା ମହାପ୍ରଭୁଙ୍କ ସୁନ୍ନତି ବିଜେ। ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି ତଥା ବିଜେ କାହାଳି ବାଜିବା କ୍ଷଣି ଆରମ୍ଭ ହୋଇଯାଇଥିଲା ଏହି ପବିତ୍ର ଯାତ୍ରା। ଏଥିରେ ଶ୍ରୀକ୍ଷେତ୍ର ପୁରୀ ଧାମର କୃଷ୍ଣମଣି କଳା ନିକେତନରୁ ଆସିଥିବା ଓଡ଼ିଶୀ ଗୁରୁ ଶ୍ରୀ କୃଷ୍ଣ କୁମାର ଦାସ ଏବଂ ଅନୁଷ୍ଠାନର ସମସ୍ତ ନୃତ୍ୟଶିଳ୍ପୀଙ୍କ ବିଭିନ୍ନ ଅଙ୍ଗଭଙ୍ଗୀ ସମ୍ମିଳିତ ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଏହା ସହିତ ଲଉଡ଼ି ଖେଳ ଏବଂ ବନାଟି ଖେଳ ସମସ୍ତଙ୍କୁ ଆମୋଦିତ କରିଥିଲା। ଏ ଶୋଭାଯାତ୍ରା ସରିବା ପରେ ମହାପ୍ରଭୁ ରାଜଦେଉଳର ଦୁଆରେ ପହଞ୍ଚିବା କ୍ଷଣି ମା ପାର୍ବତୀ ଦ୍ୱାରବନ୍ଧ କରିଦେଇଥିଲେ। ଏହାପରେ ବଚନିକା ପ୍ରଦାନ ସହ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମା ପାର୍ବତୀଙ୍କୁ ଆଗାମୀ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବାକୁ ଥିବା ଚନ୍ଦନ ଯାତ୍ରାରେ ତାଙ୍କ ସାଙ୍ଗରେ ପବିତ୍ର ବିନ୍ଦୁ ସାଗର ପୁଷ୍କରିଣୀକୁ ନେବାକୁ ପ୍ରତିଶ୍ରୁତି ଦେବା ପରେ ମା କବାଟ ଖୋଲିଥିଲେ। ଏ ସମସ୍ତ ଅପୂର୍ବ ଲୀଳା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାରୋହ ଦେଖିବାକୁ ମିଳିଥିଲା। ଏହାପରେ ମନ୍ଦିରରେ ମହାଦୀପ ଉଠିବା ସହ ଅନ୍ୟାନ୍ୟ ନୀତି ବଢ଼ିଥିଲା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।